ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ଶେଖ୍ ହାସିନାଙ୍କୁ ମିଳିଲା ମୃତ୍ୟୁ ଦଣ୍ଡାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। 2024ରେ ଦେଶରେ ଦେଖାଦେଇଥିବା ବିଶାଳ ସରକାର ବିରୋଧୀ ଛାତ୍ର ଆନ୍ଦୋଳନକୁ ଚୁପ୍ କରିବାକୁ ହସିନାଙ୍କ କ୍ରୂରତା ବିରୋଧରେ ତାଙ୍କୁ ମିଳିଛି ଏଭଳି ଦଣ୍ଡ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ହାସିନା ଯେଉଁ ରାସ୍ତା ଆପଣାଇଥିଲେ, କୋର୍ଟ ତାଙ୍କୁ ମାନବତା ବିରୋଧରେ ଅପରାଧ ବୋଲି ଦର୍ଶାଇଛନ୍ତି। ହାସିନାଙ୍କ ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ, ନିର୍ଯାତନା ଭଳି 5 ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହାସିନାଙ୍କ ସମେତ ବାଂଲାଦେଶର ତତ୍କାଳୀନ ଗୃହମନ୍ତ୍ରୀ ଅସାଦୁଜ୍ମାନ ଖାନ କମାଲ ଓ ପୂର୍ବତନ ପୋଲିସ ମୁଖିଆ ଚୌଧୁରୀ ଅବଦୁଲ୍ଲା ଅଲ ମାମୁନଙ୍କୁ ମଧ୍ୟ ସମାନ ଅପରାଧରେ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ତେବେ ଉଭୟ ହାସିନା ଓ ପୂର୍ବତନ ଗୃହମନ୍ତ୍ରୀ ପଳାତକ ଥିବାରୁ ସେମାନଙ୍କ ଅନୁପସ୍ଥିତିରେ କୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। କିନ୍ତୁ ତୃତୀୟ ଅଭିଯୁକ୍ତ ପୂର୍ବତନ ପୋଲିସ ମୁଖ୍ୟ ଚୌଧୁରୀ ଅବଦୁଲ୍ଲା ନିଜ ଦୋଷ ସ୍ୱୀକାର କରିଥିବାରୁ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରୁ କ୍ଷମା ଦେଇଛନ୍ତି।
কারণ রাষ্ট্রের টপ র্যাঙ্কিং থেকে একদম কমান্ড এসে নিম্ন স্তর পর্যন্ত কমান্ড পৌঁছেছে এবং রাষ্ট্র সম্পূর্ণভাবে সম্পৃক্ত হয়ে এই অপরাধটা করেছে।
The fascist Hasina and the fascist former Home Minister should be bring to this country as soon as possible, and their judgment need to be executed.
ବାଂଲାଦେଶର ସ୍ୱାଧୀନତା ଆନ୍ଦୋଳନ ସହ ଯୋଡ଼ି ହୋଇଥିବା ରାଜନୈତିକ ପରିବାରର ଉତ୍ତରଦାୟାଦ ଶେଖ୍ ହାସିନା। ଦୀର୍ଘ 20 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ଭାବେ ସେ କାର୍ଯ୍ୟ କରିଥିଲେ, ଯାହାକି ବାଂଲାଦେଶ ଇତିହାସରେ ବିରଳ। କିନ୍ତୁ 2024 ଜୁଲାଇ ମାସରେ ତାଙ୍କ ସରକାର ବିରୋଧରେ ଦାନା ବାନ୍ଧିଥିଲା ଆନ୍ଦୋଳନ। ପରେ ଏହି ଆନ୍ଦୋଳନ ସାରା ଦେଶକୁ ନିଆଁ ଭଳି ବ୍ୟାପିଥିଲା, ଯାହାପରେ ଆୱାମୀ ଲିଗ୍ ସରକାର ନିୟନ୍ତ୍ରଣ ବାହାରକୁ ଯାଉଥିବା ଅନୁମାନ କରି ଆନ୍ଦୋଳନକାରୀଙ୍କ ଉପରେ ଆରମ୍ଭ ହୋଇଥିଲା ଦମନଲୀଳା। କୁହାଯାଏ, ସେତେବେଳେ ଏ ଆନ୍ଦୋଳନକୁ ପ୍ରଶମିତ କରିବାକୁ ଆନ୍ଦୋଳନକାରୀଙ୍କୁ ହତ୍ୟା ପାଇଁ ନିର୍ଦ୍ଦେଶ ଦେଇଥିଲେ ପୂର୍ବତନ ରାଷ୍ଟ୍ରମୁଖ୍ୟ। ବିକ୍ଷୋଭକାରୀଙ୍କ ଜୀବନ ନେବାକୁ ସେତେବେଳେ ଡ୍ରୋନ୍, ହେଲିକପ୍ଟର ଓ ପ୍ରାଣଘାତୀ ଅସ୍ତ୍ରର ବ୍ୟବହାର କରାଯାଇଥିଲା। ଏଥିରେ 1400 ଲୋକଙ୍କ ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କ ବିରୋଧରେ ଆସିଥିବା ରାୟକୁ ସେ ରାଜନୈତିକ ଆକ୍ରୋଶ ବୋଲି ଦର୍ଶାଇଛନ୍ତି ହାସିନା।
ତାଙ୍କର ପସିବିଲିଟି ଅଫ୍ ରିଟର୍ନ ସେଇଟାକୁ ଆଜି ସିଲ୍ କରାଯାଇଛି ଯେ ଶେଖ୍ ହସିନାଙ୍କର ଆଉ ପଲିଟିକାଲ ରିଟର୍ଣ୍ଣର କୌଣସି ପସିବିଲିଟି ନାହିଁ, at least for the time being ସେଇଟାକୁ ହିଁ ଏନସିଓର କରାଯାଇଛି। ଏବଂ ଏଇଟା କାହିଁକି କୁହାଯାଇପାରିବ that this is a political act, because Sheikh ହସିନାଙ୍କର ଯେଉଁ ପାର୍ଟି ଆୱାମୀ ଲିଗ୍ ତାକୁ ବି ବ୍ୟାନ୍ କରାଯାଇଛି।
ବାଂଲାଦେଶ ଆୱାମୀ ଲିଗ୍ର 78 ବର୍ଷିୟା ଫାୟାରବ୍ରାଣ୍ଡ ନେତ୍ରୀ ହାସିନା 2024 ଗଣ ଆନ୍ଦୋଳନ ପରଠାରୁ ଜୀବନ ବଞ୍ଚାଇ ଏବେ ଭାରତରେ ନିର୍ବାସନରେ ଅଛନ୍ତି। ତେବେ ତାଙ୍କ ପ୍ରତ୍ୟାର୍ପଣ ନେଇ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଚାହୁଁଥିଲେ ବି ଭାରତ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନି। Bureau report, OTV.